ଜୟ ଜଗନ୍ନାଥ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ରକୁ ଦର୍ଶନ କରିଥିଲେ। ମୁଁ କହିଥିଲି କି ଆଗାମୀ ଭିଡ଼ିଓରେ ଆପଣମାନେ ସେଠି ପ୍ରଭୁଙ୍କର ସେବାରେ ଲାଗିଥିବା ଜଣେ ଭଉଣୀ, ଜଣେ ସେବିକାଙ୍କ ମୁହଁରୁ ସେହି ସ୍ଥାନର ମାହାତ୍ମ୍ୟ ବା କହିପାରିବେ ତାଙ୍କର କିଛି ନିଜର ଅନୁଭୂତିକୁ ଦେଖିବେ ବୋଲି। ଆସନ୍ତୁ ଦେଖିନେବା ସେହି ମହିଳାଙ୍କ ମୁହଁରୁ ତାଙ୍କର କିଛି ଅନୁଭୂତି ଓ ନୀଳଚକ୍ର ବିଜେର କିଛି ଦୃଶ୍ୟ।
ସେଇ ଆମ ଝିଆରୀ ମାନେ ସବୁ ଆସନ୍ତି, ସବୁ କହିବେ, ଖୁଡି ଚାଲ ଯିବା। କହିବେ, ଯିବା ଯଦି ନଦୀ ଆଡେ, ଆଗ ନଦୀ କୂଳରେ ବସିବା। ଏଠି ଛୋଟିଆ ମନ୍ଦିର ଟିକେ, ଶନି ମନ୍ଦିର ଟିକେ ଥିଲା, ଛୋଟ ହଁ, ଛୋଟ ମନ୍ଦିର ଟିକେ ଥିଲା, ବରଗଛ ଥିଲା।
ଏଇ ମନ୍ଦିର ଅଛନ୍ତି ନା?
ଏ ରାସ୍ତା ହେଲା ବେଳୁ ହାଣିଲେ। ଆଉ ସେଇଠି ବସିବୁ, 2 ଘଣ୍ଟା 3 ଘଣ୍ଟା ବସିବୁ, ତାପରେ ଆମେ ଯିବୁ। ଯୋଉ ଦିନଠୁ ମନ୍ଦିର କାମ ହେଲା, ମାନେ ସେଇ ଦିନଠୁ କିଏ ଆମକୁ ଏମିତି ଘିଞ୍ଚି ହେଲା ଯେ ଆଉ ଆମେ ଜାଣିପାରିଲୁନି ଏ ଜାଗାରେ କଣ ଏମିତି ରହୁଛି ବୋଲି। ମାନେ ଆମେ ଡେଲି ଆସୁ।
କେତେ କେତେ ବର୍ଷ ହେଲାଣି ମନ୍ଦିର ଆରମ୍ଭ ହବାଟା?
5 ବର୍ଷ ଖଣ୍ଡେ ହେଇଗଲାଣି।
5 ବର୍ଷ ହେଇଗଲାଣି ନା? ସେଇ ଦିନରୁ ଲାଗିଛ ତମେ ଏଠି?
ନାଗି ତ ଅଛୁ, କହୁଛୁ ଗୋଟେ ସେବା କରୁଛୁ, କିଛି ନାହିଁ ଆଉ।
ଯାହା ହଉ।
ଏଇ ଶନି ମନ୍ଦିରଟି ଯେଉଁ ଦେଖୁଛନ୍ତି, ଏଇଠି ପୂର୍ବରୁ ଥିଲା।
ସେଇଠୁ ସେଇ ନାଧରା ଚାଲିଗଲେ ଯୋଉ କଥା କରିବା ପାଇଁ। ସେଇଠୁ ଜଣେ ଆମ ଗାଁର ଜଣେ ସାର୍ ଥିଲେ, ଈଶ୍ୱର ସାର୍ ବୋଲି। ସେ ନାଧରା ଯେତେବେଳେ ଫେରିଲେ, ଈଶ୍ୱର ସାର୍ ସେଇଠି ଯୋଉ ହିନ୍ଦୋଳରୁ ଖାଇବାକୁ ଯେତେବେଳେ ଗଲେ, ସେ ଈଶ୍ୱର ସାର୍ ହିଁ ତାଙ୍କୁ ଭେଟିଲେ। କହିଲେ, ଆଜ୍ଞା କୋଉଠି ଯାଇଥିଲେ? ନା, ଆମେ ଏମିତି ନାଧରା ଯାଇଥିଲୁ, ଆଉ ସେଇଠି ଦୀନକୃଷ୍ଣ ଦେହ ତ୍ୟାଗ କରିଥିଲେ, ସେଇଠି ଆମେ ମନ୍ଦିର ତିଆରି କରିବୁ। ଆଉ ସେଇଠୁ ସେଇ ସାର୍ ଜଣକ କହିଲେ, ଆଜ୍ଞା ସେଇଠି ଦେହ ତ୍ୟାଗ କରିନଥିଲେ, ସିଏ ଏକ ଘରିଆରେ ଦେହ ତ୍ୟାଗ କରିଥିଲେ, ଆଉ ହଉଛି ସେମାନେ ଆପଣଙ୍କୁ ମିଛ କହିଛନ୍ତି। ଆଉ ସେ କହିଲେ, ଆମେ ଏମିତି ସେଠୁ କହିଲେ, ଏକଘରିଆ କୋଉଠି? ସେ କହିଲେ, ଆଜ୍ଞା ସେଇ ଜୁର ବ୍ରିଜ ପାର ହେଇଗଲେ ସେ ଗାଁ ନା ପଡିବ। ଆଉ ସିଏ ସେଇଠି ଯାଇକି ଆସିଲେ ସେଇ ଭାଇ ଗୁରୁ ଭାଇଙ୍କ ସହିତ ଏଇ ବ୍ରିଜ ପର୍ଯ୍ୟନ୍ତ ଆସିଲେ। ସେଠୁ କହିଲେ, ଆଜ୍ଞା ଆପଣ ଟିକେ ଚାଲୁଥାନ୍ତୁ, ମୁଁ ଟିକେ ଯାଉଛି ପଦାରେ, ଆଉ ଆସିଯିବି। ଆଉ ସେଇ କହିକିନା ସେତେବେଳେ ସବୁ ଗୁରୁ ଭାଇ ଟିକେ ଆଗେଇ ଆସିଲେ, ସେ ପଛକୁ ରହିଗଲେ। ସେଇଠୁ ଯେତେବେଳେ ଗୁରୁ ଭାଇ ସବୁ ଅନେଇଲେ ପଛକୁ, ଆଉ କେହି ନାହାନ୍ତି। ସେଇଠୁ ସେ କୁଆଡେ ଅନ୍ତର୍ଧାନ ହେଇଗଲେ। ଆଉ ସେ ପ୍ରଭୁ କୁଆଡେ ତାଙ୍କ ଲୀଳା କିଏ ଜାଣିବ ପ୍ରଭୁ। ସେ କୁଆଡେ ଅନ୍ତର୍ଧାନ ହେଇଗଲେ। ସେଇ ସବୁ ଗୁରୁ ଭାଇ ଆସିଲେ, ଗାଁରେ କହିଲେ, ଗାଁରେ ଯୋଉ ମୁଖ୍ୟ ମୁଖ୍ୟ ଲୋକ ଥିଲେ, କହିଲେ ଆଜ୍ଞା ଏମିତି ଆଉ ଈଶ୍ୱର ସାର୍ ଆମକୁ ପଠେଇଛନ୍ତି, ଆଉ ଏଇଠି ଏମିତି ଦୀନକୃଷ୍ଣ ଦାସ ଦେହ ତ୍ୟାଗ କରିଥିଲେ। ସେଠୁ ସବୁ ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, ସାର୍ ବହୁତ ବର୍ଷ ହେଲା ମଲେଣି, ଆଉ ଆମ ଗାଁରେ ସେ ସାର୍ ଥିଲେ, ବହୁତ ବର୍ଷ ହେଲା ମଲେଣି, ଆଉ କେମିତି ଆପଣ ଦେଖିଲେ? ଗାଁ ଲୋକ କେହି ବିଶ୍ୱାସ କଲେ ନାଇଁ। ଆଜ୍ଞା ଏଇଠି ସେ ଆମ ଲେଖା ଦେଇଛନ୍ତି, ଆଡ୍ରେସ ବତେଇ ଦେଇଛନ୍ତି ସବୁ। ଗାଁର ମୁଖ୍ୟ ମୁଖ୍ୟ ଲୋକ, ବୁଢା ବୁଢା ଲୋକ ଥିଲେ ଯେ ବହୁତ ଘରେ ବସିକି ସବୁ ଏମିତି କଥାବାର୍ତ୍ତା ହେଲେ। ସେଠୁ ସିଏ ସବୁ ସେଇ ବାବାଙ୍କୁ ଧରିକିରି ଆସିଲେ, ଏଇ ଜାଗାକୁ ଆସିଲେ। ସେଠୁ ଗାଁ ଲୋକ ସବୁ ଦେଖେଇଲେ, ଏଇଠି ଏମିତି ବାବା ରହୁଥିଲେ, ଏଇଠି ଆମର ଗୋଟେ ଗାଁ ଥିଲା, ବସ୍ତି ଥିଲା, ଏଇଠି ରହୁଥିଲେ। ତାଙ୍କ ମାନଙ୍କ ସହିତ ଗାଁ ଲୋକମାନେ ସବୁ ପାଳି କରିକିରି ବାବାଙ୍କୁ ଖାଇବାକୁ ଦଉଥିଲେ। ଆଉ ସେ ଏମିତି କୁଷ୍ଠରୋଗ ଅବସ୍ଥାରେ ଥିଲେ, ଆଉ ସେ ଠାକୁରଙ୍କ ବିଷୟରେ ଲେଖନ୍ତି, ଜଗନ୍ନାଥଙ୍କ ବିଷୟରେ ଲେଖନ୍ତି, ଏମିତି ସବୁ କହିଲେ। ସେଠୁ ସେଇଠୁ ଏଇଠୁ ଦେଖିକିନା ଗଲେ। ଗଲା ପରେ ବହୁତ ଦିନ ପରେ ସେଠୁ ସ୍ୱପ୍ନ ହେଲା, ସେଇ ଗୁରୁ ଭାଇମାନଙ୍କୁ ସ୍ୱପ୍ନ ହେଲା। ସେଇଠୁ ସେ ସବୁ ଆସିଲେ। ସେଠୁ ପୁରୀରୁ ପତାକା ବି ଆସିକିରି ଏଇଠି ରହିଥିଲେ। ଏଇଠି ଆମର ବହୁତ ଜଙ୍ଗଲ ହେଇକି ଥିଲା, ଆମ୍ବ ଗଛ ଥିଲା, ବହୁତ ଜଙ୍ଗଲ ଥିଲା।
ସେଠୁ ଯେମିତି ଆସିଲେ ସବୁ ପୂର୍ବରୁ ଗୁରୁ ଭାଇମାନେ ଆସିଲେ, ଗାଁ ଲୋକମାନଙ୍କୁ ଡାକିଲେ। ସେଠୁ ଦେଖିଲେ ଯେ ବାନା ପଡ଼ିଛି। ସେଠୁ ଗାଁ ଲୋକମାନେ ଗଛ ପତ୍ର ହାଣାହାଣି କରିକିରି ଠାକୁରଙ୍କର ବାସସ୍ଥାନ ବି ତିଆରି ହେଲା। ଆଉ ହେଲେ ଏପର୍ଯ୍ୟନ୍ତ କେବେ କିଛି ଅସୁବିଧା ହେଇନି। ଗାଁ ଲୋକମାନେ, ଗାଁର ମା ମାନେ ସବୁ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ନିଅ ଖୋଳାଠୁ ଧରିକି ଏପର୍ଯ୍ୟନ୍ତ ସବୁ ଚାଲିଛି। ଆଉ ଆମ ତୁଳସୀ ବଗିଚା ତ କେହି ପଶି ପାରିବେନି। ମାନେ ଆପଣ ଉଷୁନା ଖାଇଥିବେ କି ଆଇଁଷ ଖାଇଥିବେ, ଉଷୁନା ତ ସେମିତି କିଛି ନାହିଁ, ହୁଏନି, ପ୍ରଭାବ ପଡେନି। ଆଇଁଷ କି ଚପଲ ପିନ୍ଧିକି ପଶିଯିବ, ନାଗ ଦେବତା ତଡି ଆଣିବେ ପୁରା। ମୋ ନିଜ ଝିଅ କଥା କହୁଛି। ଖରା ଦିନ ହେଇଥାଏ, ଆମ୍ବ ଏଇଟା ପଡୁଥାଏ। ଯୋଉ ମା ଦେଖନ୍ତୁ, ସେ ଆମ ଝିଅଟା ଆସିଲା, ଆମ ଜଗନ୍ନାଥ ଗୋଟେ ଝାଡୁ କରୁଛି। ସେଠୁ କହିଲା, ବୋଉ, ଆମ୍ବଟା ପଡ଼ିଲା। ମୁଁ କହିଲି, ଯା ଆଣିବୁ ଭାଇ। ସେ ଗାଧେଇଥିଲା କିନ୍ତୁ ଚପଲ ପିନ୍ଧିଥିଲା। ନାଇଁ, ସାପଟା ତାକୁ ଆଁ କରି ତଡି ହେଲା। ମୋ ଝିଅଠୁ କିରିକିରି ହେଇକି ଧାଇଁ ହେଲା, ବୋଉ, ସାପୁଟି ସାପୁଟି। ମୁଁ କହିଲି, କି ସାପ? ସେଠୁ ମୁଁ କହିଲି, ନାଇଁ, ମୁଁ ମିଛରେ। ମୁଁ ସତରେ ମତେ ଆଁ କରି ତଡି ହେଲା ସାପଟା। ସେଠୁ ମୁଁ କହିଲି, ଦେଖିଲି ଦେଖିଲି ଯେମିତି କିଛି ନାହିଁ, କାଠିଟା ପଡ଼ିଛି। ସିଏ ହେଠୁ ଆମ୍ବଟା ମୁଁ ଧରିକି ଆସିଲି। ମୁଁ ତା ପାଦକୁ ନେଲି, ମା, ତୁ ଚପଲ ପିନ୍ଧି ତୁ ଭୁଲ କରିଦେଲୁ, ମୁଣ୍ଡିଆ ମାରିଦେ। ମାନେ ବିଶ୍ୱାସ ଥିଲେ ସବୁ ଅଛି ମା, ବିଶ୍ୱାସ ନଥିଲେ କିଛି ନାହିଁ। ଏମିତି ଠାକୁରଙ୍କ ତାକୁ ସାପ ଭଳିକା ଦେଖାଗଲା।
କାଠଟା ବି ଦେଖାଗଲା ସାପ ଭଳି।
ସେ ପୁରା କିରିକିରି ହେଇକିରି ତୁଳସୀ ବଗିଚା ଭିତରୁ ଧାଇଁ ଆସିଲା ମୋ ପାଖକୁ।
ମାନେ ତୁ ଭୁଲ ଗୋଟେ କଣ କରିଛୁ ବୋଲି ସେ ଜାଣିପାରିଲା ନା?
ଜାଣିପାରିଲେ।
ଏଟା ନିହାତି କିଛି ଗୋଟେ ପୂର୍ବଜନ୍ମ ତମର ହେଇଥିଲା।
ତାଙ୍କର ପୁଣ୍ୟ କର୍ମ କି ନା?
ତମେ ପାଇଛ।
ସେଇଟା ପ୍ରଭୁଙ୍କର ଆଶୀର୍ବାଦ। ମୁଁ ଏଇ ଉପରକୁ କେବେ ବି ଉଠିନି। ଜଣ ଦିନ ମାଗିଲେ ଶୁଣିଲେ ପାଣି ଟିକେ ଆଣିଲୁ ପିଇବା, ମିସ୍ତ୍ରୀ କାମ କରୁଛନ୍ତି। ମୁଁ କହିଲି, ଭାଇ, ଅଧା ବାଟ ଭାଇ ଡର ଲାଗୁଛି, ଯାଇପାରିବିନି। ସେଠୁ ଯୋଉ ରକ୍ତ ହେଲା, ସେଠୁ ଆମର ଯୋଉ ନନା ମାନେ ଆସିଥିଲେ, ନନା ବୋଲି ଜଣେ ଏଠି ସେ ପୂଜା ସବୁ କରନ୍ତି ମନ୍ଦିରର। ସେଠୁ ମୁଁ ମତେ ସବୁ ଗୁରୁ ଭାଇ ମାନେ ଧାନ, ଚାଉଳ, ଟଙ୍କା ପଇସା ସବୁ ଧଇଲେ। ସେଠୁ ମୁଁ କହିଲି, ନା, ମୁଁ ଯାଇପାରିବିନି, ମତେ ଭାରି ଡର, ସେଇ ଉପରକୁ ମୁଁ ଜମା ଯିବିନି। ସେଠୁ ନନା କଣ କଲେ, ବାବା ପୁରୀରୁ ଯୋଉ ପଞ୍ଚଶସ୍ୟ ଡାଲାଟା ଆଣିଥିଲେ ଲକ୍ଷ୍ମୀ ମା ମନ୍ଦିରରୁ, ଏଇଟା ଗୋଟେ ଡାଲାଟେ। ସେଠୁ ମତେ ନନା ସେଇଟାକୁ ମୁଣ୍ଡେଇ ଦେଲେ, କହିଲେ, ମା ଚାଲ। ମୁଁ ମାନେ କେମିତି ଯାଇକିରି ଉପରେ ପହଞ୍ଚିଗଲି ମୁଁ ବି ଜାଣିନି। ସେଠୁ ମୁଁ ନନାଙ୍କୁ ଓହ୍ଲେଇଲାଠୁ କହିଲି, ନନା କହିଲେ, ମା ଯାଅ ତଳୁ ଆଣିବ, ଯୋଉ ଘଣ୍ଟି ଆଣିବ, ଝୁଣା ଦାନି ଆଣିବ। ସେଠୁ ଆସିଲି ତଳକୁ ଓହ୍ଲେଇକିରି ଦି ଚାରି ଥର ଓହ୍ଲେଇଲି। ସେଠୁ ମତେ ଆମ ବାବା କହିଲେ, ତମକୁ ଡର ଲାଗୁଥିଲା? ମୁଁ କହିଲି, ମତେ ତ କିଏ ଘିଞ୍ଚି ନେଲା ଉପରକୁ, ଆଉ ମୁଁ କିଛି ଜାଣିପାରିଲିନି କୋଉଠି ବାଟ ଆରମ୍ଭ, କୋଉଠି ବାଟ ଶେଷ। ଆଉ ସେଠୁ ମନ ଖୁସିରେ ଆଖିରୁ ଲୁହ ବୋହି ଯାଉଛି। ଠାକୁର ମୁଣ୍ଡିଆଟେ ମାରିଲି, ହେ ପ୍ରଭୁ, ତମ ଆଶୀର୍ବାଦ ହେଲା ବୋଲି ଏପର୍ଯ୍ୟନ୍ତ ଆଇଲି। ଦିନେ ମତେ ଭାଇ ପାଣି ମାଗିଲେ ମୁଁ ଦବା ପାଇଁ ଆସିଲିନି, ହେଲେ ଆଜି ଧାନ ଯୋଉ ସବୁ ପଞ୍ଚଶସ୍ୟ ଡାଲା ଦେଇକି ଉପରକୁ ପଳେଇ ଆଇଛି। ମତେ ଏତେ ଖୁସି ଲାଗିଲା। ମୁଁ କହିଲି, ଆମ ଘର ସମସ୍ତେ ଗାଁରେ କହିଲି ଆଜି ମୁଁ ଉପରକୁ ପୁରା ପଳେଇଲି। କହିଲି ହଁ, ମୁଁ କହିଲି ହଁ, ମୁଁ ଆଜି ଉପରକୁ ପଳେଇଛି, ଚାରି ଛଅ ଥର ଯାଇଛି ଆଜି। ତାକୁ ଦେଖିଲେ ଆଉ କିଛି କହିନାହାନ୍ତି। ତା ଦିନ ଆସିଲେ, ବାବାଙ୍କୁ କହିଲେ, ବାବା, ଏମିତି କିଏ ଦି ଜଣ ରାତି ନିଷ୍ପଦ ଟାଇମରେ ବସିକିନା କଥା ହଉଛନ୍ତି। ସେଠୁ ବାବା କିଛି କହିଲେନି। ଡରିଲ? ନାଇଁ, ଡରିଲୁ। ସେଠୁ କହିଲେ, ହଉ, ସେ କିଛି ନୁହଁ, ତମେ ମୁଣ୍ଡିଆ ମାରିଦବ, ଯେତେବେଳେ ଯାହା ଦେଖିବ ମୁଣ୍ଡିଆ ମାରିଦବ, କିନ୍ତୁ ବାବା କହିଲେ। ସେଠୁ ତାପରେ ତାଙ୍କ ପୁଅଟା ଯୋଉ ଟିକେ ଟିକେ କଥା କହି ପାରୁନଥିଲା, ସିଏ ତାଙ୍କର ଠାକୁରଙ୍କ ତାରୁ କଣ ହେଲା, ସେ ପୁରା କଥା କହିଲା, ଠିକରେ ଚାଲିଲା ପୁରା। ସେ ଯୋଉ ଟାଙ୍କି ତିଆରି କରିଥିଲେ, ତିନିଟା ଟାଙ୍କି ତିଆରି ପଦାରେ, ସିଏ କରିବାକୁ ଆସିଥିଲେ।
ଆଜିର ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।